ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। କଟକ ବାଙ୍କୀ ଅଦୈତ୍ୟ ଫାଉଣ୍ଡେସନ ପକ୍ଷରୁ ଟେଷ୍ଟ ପେପର ଏବଂ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। କଟକ ଜିଲ୍ଲା ବାଙ୍କୀ ଯୋଡ଼କୁଳ ଗ୍ରାମରେ ଥିବା ସ୍କୁଲର 13 ଜଣ ଦଶମ ଛାତ୍ରଛାତ୍ରୀଙ୍କୁ ଟେଷ୍ଟ ପେପର ଏବଂ ପାଠ୍ୟ ଉପକରଣ ପ୍ରଦାନ କରିଥିଲେ ଫାଉଣ୍ଡେସନର ଅଧ୍ୟକ୍ଷ ଯୁବ ସମାଜସେବୀ ନଳିନୀ ରାୟ।
କାର୍ଯ୍ୟକ୍ରମ ଅଛି, କ'ଣ କାର୍ଯ୍ୟକ୍ରମ?
ନମସ୍କାର, ନଳିନ କୁମାର ରାୟ, ସାମାଜିକ କର୍ମୀ, ବାଙ୍କି ବାରଙ୍ଗ। ବର୍ତ୍ତମାନ ଆମେ ହରିରାଜପୁର ନିକଟସ୍ଥ ଜୋରକୂଳର ବାଙ୍କିର ନିକଟରେ ଅଛୁ। ଏଠାକାରେ ବର୍ତ୍ତମାନ ବନ୍ୟା ଜଳ ଛାଡ଼ିବା ପରେ ବହୁତ ପିଲା ପାଣି ଘେରରେ ଥିଲେ। ତାଙ୍କର ପଢ଼ାପଢ଼ିର ବହୁତ ଅସୁବିଧା ହେତୁରୁ ସ୍କୁଲର ଆମର ବିଦ୍ୟାଧର ଖଟୁଆ ସାର୍ ମୋତେ ଇନଭାଇଟେସନ କରିଥିଲେ ଯେ ପିଲାମାନଙ୍କୁ କିଛି ସହଯୋଗ କରନ୍ତୁ ବୋଲି। ତେଣୁ ତାଙ୍କ ସହଯୋଗକୁ ଆମେ ରକ୍ଷା କରି ପ୍ରଥମରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଖାତା, ପେନ୍, ପେନସିଲ୍ ଆଉ ଦଶମ ଯେହେତୁ ଭାଇଟାଲ କଥା, ତେଣୁ ତାଙ୍କ ପାଇଁ ଟେଷ୍ଟ ପେପର ବିତରଣ ପାଇଁ ସେ ମୋତେ ପ୍ରଦାନ କରିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ପ୍ରାୟ 100 ପିଲା ଉପରେ ଏଠି ଉପସ୍ଥିତ ଅଛନ୍ତି।
କ'ଣ କ'ଣ ଦଉଛନ୍ତି?
ଆଜ୍ଞା, ସେମାନଙ୍କର ପଢ଼ା ଖାତା, ପେନ୍, ପେନସିଲ୍ ଆଉ ଟେଷ୍ଟ ପେପର। ମେଟ୍ରିକର ଟେଷ୍ଟ ପେପର ଯେହେତୁ ତାଙ୍କର ଇମ୍ପୋର୍ଟାନ୍ସ ସେଇଟା ରହୁଛି ଏ ବର୍ଷର ପରୀକ୍ଷା ପାଇଁ, ତେଣୁ ତାଙ୍କୁ ଦିଆଯାଉଛି।
ଅନ୍ୟ ଏକ ଖବର ସହ ମୁଁ ସ୍ମୃତିରଞ୍ଜନ। ତଣ୍ଡିକଣା ଗ୍ରାମରେ ସ୍ୱଚ୍ଛ ଭାରତ ମିଶନ ପାଇଖାନା ନିର୍ମାଣରେ ଦୁର୍ନୀତିର ଅଭିଯୋଗ। ସାଧାରଣ ଲୋକଙ୍କ ପାଇଖାନା ଟଙ୍କା ଖାଇଲା କିଏ? କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ତଣ୍ଡିକଣା ଗ୍ରାମର 137 ଜଣ ହିତାଧିକାରୀଙ୍କ ନାଁ ପାଇଖାନା ନିର୍ମାଣ ପାଇଁ ଆସିଥିଲା। ନାଁ ଥାଇ ମଧ୍ୟ ପାଇଖାନା ନିର୍ମାଣ ହୋଇନାହିଁ କାହିଁକି?
ଆଜ୍ଞା, ଆପଣ ପରିଚୟ?
ଟୁକୁନା ଦୀକ୍ଷିତ, ପିତା ଦ୍ୱିଜବର ଦୀକ୍ଷିତ, ଗ୍ରାମ ତଣ୍ଡିକଣା, ପଞ୍ଚାୟତ ଉରାଟ, ବ୍ଲକ କଣ୍ଟାପଡ଼ା।
ସାର୍, ଆପଣଙ୍କ ଏଇ ଯୋଉ ଘଟଣା ଘଟିଛି, ଲାଟିନ୍ ଘୋଟାଲା 137 କିମ୍ବା ତାଠୁ ଅଧିକା ଆମେ ଶୁଣିବା ପାଉଛୁ, ଆମ ପାଖରେ ଆରଟିଭି ଲାଗିଛି ତଥ୍ୟ। ଆପଣ ଏ ବିଷୟରେ କ'ଣ ଜଣେଇବେ ଆଜ୍ଞା, ଆପଣଙ୍କ ମତାମତ?
ସୂଚନା ଅଧିକାରୀ ଆମେ ଯାହା ଜାଣିପାରିଲୁ, ରିପୋର୍ଟ ବ୍ଲକରୁ ଆଣିଥିଲୁ।
ସାର୍।
ଇଏ ପ୍ରାୟତଃ 200 ଟପିଗଲା ଭଳି ଆମକୁ ଜଣାପଡ଼ୁଛି।
ଲାଟିନ୍ ଘୋଟାଲା।
ଲାଟିନ୍ ଘୋଟାଲା 200 ଟପି ଯାଇଛି। ୟା ଦେହରେ ସରପଞ୍ଚକୁ ପଚାରିବାରୁ ସରପଞ୍ଚ କହିଲେ ଯେ ମୁଁ ଜାଣିନାହିଁ। ତାହେଲେ କିଏ ଜାଣିଛି? ନା, ସେ ମହିଳା ସମିତି ମାଧ୍ୟମରେ ଉଠିଛି, ମହିଳା ସମିତି ବାଲା ଜାଣିଥିବେ, ମହିଳା ସମିତି ବାଲା ପଚାର।
ଆଜ୍ଞା, ଏଇ ଯୋଉ ସରପଞ୍ଚ ମନା କଲେ, ତ ସରପଞ୍ଚକୁ ଅବଗତ ନ କରିଲେ କୌଣସି କାମ ହୁଏନି ଆଜ୍ଞା ପଞ୍ଚାୟତରେ। ଯେତିକି ଆମେ ଜାଣିଛୁ, ଆମ ଅଭିଜ୍ଞତା ଅଛି, ତ ସରପଞ୍ଚ ନ ଜାଣିଲେ କାମଟା ହୁଏନି କିମ୍ବା ଭିଡ଼ିଓ ନ ଜାଣିଲେ ବି କାମ ହବନି, ବ୍ଲକ ଅଧିକାରୀ।
ସେଥିପାଇଁ ଆମେ ବ୍ଲକ କର୍ତ୍ତୃପକ୍ଷ ବିଡ଼ିଓଙ୍କୁ ଜଣେଇ, କଣ୍ଟାପଡ଼ା ବିଡ଼ିଓଙ୍କୁ ଜଣେଇଛୁ ଏବଂ
ଆସନ୍ତୁ ନଜର ପକାଇବା ଅନ୍ୟ ଏକ ଖବର ଉପରେ। ଟାଙ୍ଗୀ ଚୌଦ୍ୱାରର କଖଡ଼ି ପଞ୍ଚାୟତରେ ଗୋପବନ୍ଧୁ ଦାସଙ୍କ 143ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀଯୁକ୍ତ ବେଣୁଧର ମହାନ୍ତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବରିଷ୍ଠ ସେନା ଅଧିକାରୀ ଶ୍ରୀଯୁକ୍ତ ବଂଶୀଧର ଶତପଥୀ, ବିଜେଡି ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ମୁଦୁଲି, ନରେନ୍ଦ୍ର ସାହୁ, ଶ୍ରୀ ବିଜୟ ରାଉତ ପ୍ରମୁଖ ଯୋଗଦେଇ ଗୋପବନ୍ଧୁ ଦାସଙ୍କ ସେବା, ଦରିଦ୍ରମାନଙ୍କ ପ୍ରତି ସହାନୁଭୂତି ଓ ବକୁଳବନର ଗୁରୁକୁଳ ଶିକ୍ଷା ଉପରେ ଆଲୋକପାତ କରିଥିଲେ।